ନୂଆ ଅବକାରୀ ନୀତି ଆଣିଛନ୍ତି ରାଜ୍ୟ ସରକାର। ଆଉ ଖୋଲିବନି ନୂଆ ମଦ ଦୋକାନ ଏବଂ ମଦ ଅନଲାଇନ୍ ହୋମ୍ ଡେଲିଭରି ଉପରେ ବି ରୋକ ଲାଗିଛି। ସିଧାସଳଖ ପୁରୀ ନେଇଯାଉଛୁ, ପ୍ରିୟଦର୍ଶନ ମହାନ୍ତି ଅଛନ୍ତି। ପ୍ରିୟଦର୍ଶନ, ପୁରୀ ଶ୍ରୀମନ୍ଦିର ଚାରିପାଖେ ମଧ୍ୟ ଏବଂ ବଡ଼ଦାଣ୍ଡରେ ମଦ ମିଳିବନି, ଚୋରା ମଦ ବେପାର ଉପରେ ରୋକ ଲାଗିବ ଏବଂ ମଦ ବୋତଲ ଟ୍ରାକିଂ କରିବେ ସରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ନୂଆ ଅବକାରୀ ନୀତି ରହିଛି, ସେଥିରେ ବିଭିନ୍ନ ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଆଧ୍ୟାତ୍ମିକତା ଏବଂ ଧାର୍ମିକ ମହତ୍ତ୍ୱକୁ ଲକ୍ଷ୍ୟରେ ରଖି ଏବଂ ଶ୍ରୀକ୍ଷେତ୍ରର ଗାରିମା ମର୍ଯ୍ୟାଦାକୁ ଲକ୍ଷ୍ୟରେ ରଖି ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ଆଖପାଖରେ କୌଣସି ଜାଗାରେ ମଦ ଦୋକାନ ରହିବ ନାହିଁ। ଯେ ନୂତନ ଅବକାରୀ ନୀତି, ବଡ଼ଦାଣ୍ଡ ତାର ପବିତ୍ରତା ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ, ମଦ ବିକ୍ରି ହେଇପାରିବ ନାହିଁ।
ଜୟ ଶ୍ରୀ ଜଗନ୍ନାଥ। ଇଏ ହେଉଛନ୍ତି ଗୋଟିଏ, ଇଏ ପୂର୍ବରୁ ଆହୁରି ଆବଶ୍ୟକ ଥିଲା। ମାନନୀୟ ଯେହେତୁ ହେଉଛନ୍ତି ଆମର ଅବକାରୀ ମନ୍ତ୍ରୀ ମହୋଦୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯିଏ ଅଛନ୍ତି, ଆଉ ଗୋଟେ ଅତୀବ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଠାରୁ ବଡ଼ଦାଣ୍ଡ ଭିତରେ କୌଣସି ଅବକାରୀ ବିକ୍ରି ହୋଇପାରିବ ନାହିଁ। ଆଉ ଇଏ ଯୁଗାନ୍ତକାରୀ ନିଶ୍ଚିତ ଭାବରେ ପଦକ୍ଷେପ, ଅତୀବ ହେଉଛନ୍ତି ସ୍ୱାଗତ ଯୋଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧାର୍ମିକ ସ୍ଥାନ ଯେହେତୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଇଏ ପଦକ୍ଷେପକୁ ଆମେ ଭୂୟସୀ ପ୍ରଶଂସା ମଧ୍ୟ କରୁଛୁ।